2 ବର୍ଷ ତଳେ 20 ଲକ୍ଷ ଟଙ୍କା ଖର୍ଚ୍ଚରେ ନିର୍ମାଣ ହୋଇଥିବା ଦୁଇଟି ପାର୍କ ସରକାର ବଦଳିବା 2 ବର୍ଷ ମଧ୍ୟରେ ଉଜୁଡ଼ି ଯାଇଛି, ଯାହାକୁ ନେଇ ଦେଖାଯାଇଛି ଅସନ୍ତୋଷ। ବିଭାଗୀୟ ଅପାରଗତା ପାଇଁ ଗୋଟିଏ ପାର୍କ ବସ୍ତି ବାସିନ୍ଦାଙ୍କ ମୁକ୍ତାକାଶ ଶୌଚାଳୟ ପାଲଟିଥିବା ବେଳେ ଅନ୍ୟଟି ପାଲଟିଛି ମଦୁଆଙ୍କ ଆଡ଼ା। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଏନ୍ଏସି ଅନ୍ତର୍ଗତ ଅଲିନଗରଠାରେ ପୂର୍ବ ସରକାର ସ୍ଥାନୀୟ ଲୋକଙ୍କ ଅବସର ବିନୋଦନ ପାଇଁ 10 ଲକ୍ଷ ଟଙ୍କା ଲେଖାଏଁ ଖର୍ଚ୍ଚରେ ଦୁଇଟି ପାର୍କ ନିର୍ମାଣ କରିଥିଲେ। ନିର୍ମାଣ ସରିବାର 2 ବର୍ଷ ପରେ ଏବେ ବିଭାଗୀୟ ଅବହେଳା ପାଇଁ ଦୁଇଟି ଯାକ ପାର୍କ ଶ୍ରୀହୀନ ହୋଇପଡ଼ିଛି। ପାର୍କରେ ଲାଗିଥିବା ସିମେଣ୍ଟ ଚେୟାର ଗୁଡ଼ିକ ଭାଙ୍ଗି ପଡ଼ିଥିବା ବେଳେ ଏଥିରେ ଲାଗିଥିବା ଅଧା ଦୋଳି ଓ ବ୍ୟାୟାମ ସାମଗ୍ରୀ ଚୋରି ହୋଇଯାଇଛି। ବଳକାଗୁଡ଼ିକ ଭାଙ୍ଗିରୁଜି ନଷ୍ଟ ହୋଇଥିବା ବେଳେ ଦୁଇଟି ଯାକ ପାର୍କ ଏବେ ବ୍ୟବହାରଯୋଗ୍ୟ ହୋଇନାହିଁ।
ଗୋଟେ ପାର୍କ ହେଇଥିଲା। ଏ ପାର୍କରେ ଆମର ଅଧା କାମ ହେଇଛି, ପୁରା କାମ ହେଲା ବି ନାହିଁ। କିନ୍ତୁ ଯେତେବେଳେ କାମ ଚାଲିଥିଲା, ତାପରେ ଏଠି ଝୁଲା ଫୁଲା ବହୁତ କିଛି ଦୋଳି ଫୋଳି ଲାଗିଥିଲା। ସେତେବେଳେ ଏ ଝୁଲା ଫୁଲା କିଛି ଲୋକ ଖୋଲିକରି 5 ନମ୍ବର ୱାର୍ଡ଼ରେ ଯେଉଁ ଗୋଟେ ଅଙ୍ଗନବାଡ଼ି ଅଛି, ସେଠି ଲଗେଇ ଦେଇଛନ୍ତି। ତାପରେ ଏ ପାର୍କର ଅବସ୍ଥା ଦେଖିଲା ବେଳେ ବହୁତ ଖରାପ। ଏଠି ମଦୁଆର ଅଡ୍ଡା ହେଇଯାଇଛି। ଏନ୍ଏସିକୁ ଆମେ ଗୋଟେ କହିଥିଲି ଯାଇକରି, ତ ଏନ୍ଏସି ଏଇନା ପର୍ଯ୍ୟନ୍ତ ଏଇଟା ଦେଖରେଖ କରିକେ ନାହିଁ। ଆଉ ଯେତେ ବି ଆମେ କମ୍ପ୍ଲେନ୍ ଦେଲେ, ଏଟାକୁ ସେମାନେ କିଛି ବି ମାନେ କହିଲେ ଟିକେ ବି ଦେଖରେଖ କରିକେ ନାହିଁ।
ପାର୍କଟା ଆଜ୍ଞା ଏତେ କାମ ହେଇଥିଲା ପାର୍କଟା, ଏଇନା ପୁରା ଝାଡ଼ା ପୁରା କରି କରି ପୁରା ସାରି ଦେଉଛନ୍ତି ସମସ୍ତେ।
ଏନ୍ଏସି କିଛି ଏଠି?
ଏନ୍ଏସି ଲୋକମାନେ ଆସିକି କିଛି କରୁନାହିଁ। ପୁରା ମଦୁଆ ଆସିକରି ଏଠି ଭିତରେ ଅଛନ୍। ପୁରା ମଦୁଆ, ପୁରା ଗାଁ ବସ୍ତିରେ ଆମର ମା ଭଉଣୀମାନେ ବି ରହୁଛନ୍ତି।
ତ ଏନେକି ଏନ୍ଏସି କି ଜଣେଇଛନ୍ତି?
ଏନ୍ଏସିକୁ ଆମେ କେତେବେଳେ ଲେଖି କରିଦେଇଛି କିଛି।
ଚମ୍ପୁଆ ଏନ୍ଏସିର ଆନ୍ତରିକ ବିଭାଗ ଯୋଗୁଁ ଦୁଇଟି ଯାକ ପାର୍କ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଥିବା ବେଳେ ଏବେ ଗୋଟିଏ ସ୍ଥାନୀୟ ବାସୀ ଚମ୍ପୁଆ ଏନ୍ଏସିର ଆନ୍ତରିକ ଅଭାବ ଯୋଗୁଁ ଦୁଇଟି ଯାକ ପାର୍କ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଥିବା ବେଳେ ଏବେ ଗୋଟିଏ ସ୍ଥାନୀୟ ବସ୍ତି ବାସିନ୍ଦାଙ୍କ ମୁକ୍ତାକାଶ ଶୌଚାଳୟ ପାଲଟିଥିବା ବେଳେ ଅନ୍ୟଟି ମଦୁଆଙ୍କ ଆଡ଼ାସ୍ଥଳୀ। ସନ୍ଧ୍ୟା ହେଲା ମାତ୍ରେ ଏଠାରେ ଯାବତୀୟ ଅସାମାଜିକ କାର୍ଯ୍ୟକଳାପ ଚାଲୁଥିବାରୁ ଲୋକ ଏଠାକୁ ଆସିବାକୁ ଭୟ କରୁଛନ୍ତି। ଏନେଇ ଚମ୍ପୁଆ ଏନ୍ଏସି ନିର୍ବାହୀ ଅଧିକାରୀ ଜଗନ୍ନାଥ ବେହେରା ପାର୍କଗୁଡ଼ିକ ନଷ୍ଟ ହେବା ନେଇ ଅବଗତ ଥିବାବେଳେ ଶୀଘ୍ର ଏଗୁଡ଼ିକର ପୁନଃ ମରାମତି କରିବା ପାଇଁ ଚେଷ୍ଟା କରାଯିବ କହିଛନ୍ତି।
ଫିଲ୍ଡ ଭିଜିଟ୍ କରିକି ଦେଖୁଛି, ମାନେ ଆକ୍ଚୁଆଲି ସିଏ ମୁକ୍ତା ପ୍ରୋଗ୍ରାମରୁ ଦୁଇଟା ପାର୍କ ହେଇଥିଲା 4 ନମ୍ବର, 5 ନମ୍ବର ୱାର୍ଡ଼ରେ। ଆଉ ସେ ପାର୍କକୁ ଆମେ ମାନେ ଗୋଟେ ପାର୍କ ଯେଉଁ ଗୁଦୁଳି ସାଇଡ଼୍ ଯାଇଛି, ସେଥିରେ ଆମେ ବି ଏଇ ବର୍ଷ ନେଇ ଆମେ କିଛି ଗଛ ବି ପ୍ଲାଣ୍ଟେସନ୍ କରିଥିଲୁ ଆଉ ଲକ୍ ବି କରିଦିଆଯାଇଥିଲା, ଯିଏକି ମଦୁଆମାନେ ଯାଇକି ସିଏ କିଛି ରଖିଦେଉନାହାନ୍ତି। ଯେହେତୁ ଏଇଟା ପବ୍ଲିକଙ୍କର ଟିକେ ଦୂରିଆ ହେଇଛି, ତେଣୁ ସେଗୁଡ଼ାକ ନଷ୍ଟ କରିଦେଉଛନ୍ତି। ତେବେ ଆମେ ଚିନ୍ତା କରୁଛୁ, ତାର ଯାହା ହେଲେ ବି କିଛି ଗୋଟେ ଆମେ ପଦକ୍ଷେପ ନେବୁ ଆଉ।
और ये पार्क हमारा अलीनगर चंपा का साइड, ये रामतीर्थ रोड के साइड में हुआ और ये पार्क नवीन के टाइम में ये पार्क बना था और अभी इस पार्क का हालत बहुत ही बुरा है और इसमें एनएसी भी कोई एक्शन नहीं ले रहा है। ये अभी पूरा टूट फूट चुका है। इसमें शराब के अलावा और कुछ नहीं होता है। और यहाँ पे बच्चा की तो दूर की बात है, हम लोग बड़ा भी आने में डर टाइप का लगता है रात को। यहाँ पे ना लाइट है, ना ही कुछ कुछ भी नहीं है यहाँ पे।
इसके बारे में एनएसी को कुछ
इसके बारे में एनएसी को एक्शन लेना चाहिए जल्द से जल्द। एनएसी को यहाँ से जल्द से जल्द इसको सही करना चाहिए।
ବିଭାଗୀୟ ଅବହେଳା ଓ ଅପାରଗତା ପାଇଁ ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କା ପାଣିରେ ପଡ଼ିଥିବା ବେଳେ କେବେ ଏଥିପ୍ରତି ସରକାରଙ୍କର ଦୃଷ୍ଟି ପଡ଼ିବ, ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝରରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ।